ସମ୍ପ୍ରତି କରୋନା ପାଇଁ ସାରା ବିଶ୍ୱ ଚିନ୍ତିତ। ଏହାକୁ ଦେଖି ରାଜ୍ୟ ସରକାର ଏହାର ଦୃଢ଼ ମୁକାବିଲା କରିବା ପାଇଁ ବିଭିନ୍ନ ପଦକ୍ଷେପ ଆରମ୍ଭ କରିଥିବା ବେଳେ ଏଥିପାଇଁ ସ୍ୱତନ୍ତ୍ର ଅର୍ଥ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏହାଛଡ଼ା ବିଭିନ୍ନ ସ୍ତରରୁ ସଚେତନତାକୁ ବୈଠକମାନ ଅନୁଷ୍ଠିତ ହୋଇ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ଏହି ଅବସରରେ ବଡ଼ମ୍ବାର ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ବଡମ୍ବା ବିଜୁ ଛାତ୍ର ଜନତା ଦଳ କଟକ ଜୋନ୍ର ଉପସଭାପତି ଶ୍ରୀ ଆୟୁଷ୍ମାନ ପଟ୍ଟନାୟକଙ୍କ ନେତୃତ୍ୱରେ ବଡମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏବଂ ଗାନ୍ଧୀଛକ ରାସ୍ତା ଉପରେ ବିଜୁ ଛାତ୍ର ଜନତା ଦଳ ତରଫରୁ 300ଟି ମାସ୍କ ସହିତ 50 ଜଣଙ୍କୁ ବିସ୍କୁଟ, କଦଳୀ ଆଦି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଡମ୍ବା ତହସିଲଦାର ଶ୍ରୀ ଅନିଲ ପଟ୍ଟନାୟକ, ରେଞ୍ଜର ଶ୍ରୀ ସରୋଜ ମହାନ୍ତିଙ୍କ ସମେତ ତାଙ୍କର ସମସ୍ତ ଷ୍ଟାଫ୍ ମାନେ ଏବଂ ବରିଷ୍ଠ ବିଜେଡି ନେତା ସରୋଜ କୁମାର ପଟ୍ଟନାୟକ ଯୋଗଦାନ କରି ମାସ୍କ ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ଦୀପ୍ତିରଞ୍ଜନ ମଲ୍ଲିକ, ଦିବ୍ୟଲୋଚନ ବେହେରା, ସିତୁ ପଢ଼ିଆରୀ, ମଣ୍ଟୁ ପ୍ରଧାନ, ଅବିନାଶ ନାୟକ, ବିଜୟ କୁମାର ନାୟକ, ଦାଶରଥୀ ସ୍ୱାଇଁ, ସମ୍ବିତ କୁମାର ମିଶ୍ର, ଦିବ୍ୟ ପ୍ରତାପ ସ୍ୱାଇଁ ଆଦି ଛାତ୍ର ନେତାମାନେ ସାନିଟାଇଜର ବ୍ୟବହାର କରି କିପରି କରୋନା ନାମକ ମହାମାରୀ ରୋଗ ସହ ଲଢ଼େଇ କରି ରୋଗରୁ ମୁକ୍ତି ପାଇବା, ସାମାଜିକ ଦୂରତା ରକ୍ଷା କରିବା, କାଶ, କଫ, ଛିଙ୍କ, ଥଣ୍ଡା ହେଲେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଡାକ୍ତରଙ୍କ ପରାମର୍ଶ ନେବା ଆଦି ସେଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣମାନଙ୍କୁ ଶିଖେଇ ସଚେତନ କରାଇଥିଲେ। ଶେଷରେ ସୁଶାନ୍ତ କୁଣ୍ଡୁ, ତାପସ ଦାସ ଆଦି ସମାଜସେବୀମାନେ ଯୋଗଦାନ କରିଥିଲେ।